ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଥା ହେବା ଆବାଉଟ୍ ନର୍ଥ ୱେଷ୍ଟ ଡିରେକ୍ସନ୍। ତ ନର୍ଥ ୱେଷ୍ଟ ଡିରେକ୍ସନରେ କେଉଁଟା ଆମେ ବନେଇ ପାରିବା, କେଉଁ ରୁମ୍ ଆମେ ବନେଇ ପାରିବା ନର୍ଥ ୱେଷ୍ଟ ଡିରେକ୍ସନ୍, ଯେଉଁଟାକି ଆମେ ମୁନ୍ ଯେଉଁଟା ଗଭର୍ନ କରୁଛି, ମୁନ୍ ଅଛି governing planet. So north west direction ଅଛି 315 degrees। ତ 315 degrees ଅଛି ଆମର north west direction. So moon plus Ketu, moon plus Ketu, moon ହେଲା ଆମର ୱାଟର ଏଲିମେଣ୍ଟ ରିପ୍ରେଜେଣ୍ଟ କରୁଛି ମୁନ୍। ଆଣ୍ଡ ତାପରେ ମୁନ୍ର ବି ଅଲଗା ସବୁ ରିପ୍ରେଜେଣ୍ଟେସନ୍ ଅଛି, କେଉଁ କେଉଁ ଏଲିମେଣ୍ଟକୁ ମୁନ୍ ରିପ୍ରେଜେଣ୍ଟ କରୁଛି ତା ବିଷୟରେ ଆମେ ପରେ କଥା ହେବା। ବଟ୍ ମୁନ୍ ଆଣ୍ଡ କେତୁ, କେତୁ ହେଲା ଆମର ମାନେ ଯେଉଁ drainage. So water and drainage କେଉଁଠି ଅଛି? ଆମ ବାଥରୁମ୍ରେ। ତ ବାଥରୁମ୍ ରିପ୍ରେଜେଣ୍ଟ କରେ ୱାଟର ଆଣ୍ଡ ଡ୍ରେନେଜ୍, ମାନେ ଆମର ଯେଉଁ ଅଛି ମୁନ୍ ଆଣ୍ଡ କେତୁକୁ। ସେଥିପାଇଁ ଆମେ ମୁନ୍ ଆଣ୍ଡ କେତୁ ଯେଉଁ କମ୍ବିନେସନ୍ ବନୁଛି, ତ ଏଠି ଆମର ବାଥରୁମ୍ ବନାଇବା ପାଇଁ ବେଷ୍ଟ ହେବ। ଯଦି ଆପଣ ଚାହୁଁଛନ୍ତି ଏଠି ବାଥରୁମ୍ ବନାଇବା ପାଇଁ, ଆପଣ ନର୍ଥ ୱେଷ୍ଟ ଡିରେକ୍ସନରେ ବାଥରୁମ୍ ବନାନ୍ତୁ। ନର୍ଥ ୱେଷ୍ଟ ଡିରେକ୍ସନ୍ ଆପଣଙ୍କ ପାଇଁ ବାଥରୁମ୍ ବନାଇଲେ ବେଶ ବହୁତ ଭଲ ହେବ। ତାପରେ ଏଠି ଷ୍ଟୋର୍ ରୁମ୍ ବି ବନେଇବେ। ଷ୍ଟୋର୍ ରୁମ୍ କେଉଁ ଷ୍ଟୋର୍ ରୁମ୍ ବନେଇବେ? ଆପଣଙ୍କ ଗ୍ରାନାରୀ ଷ୍ଟୋର୍ ରୁମ୍, ମାନେ ଆପଣଙ୍କ ଫୁଡ଼୍ ରିଲେଟେଡ଼, ମାନେ ଚାଉଳ ଯଦି ଷ୍ଟୋର୍ କରୁଛନ୍ତି ତ ଚାଉଳ ରଖିପାରିବେ, ଡାଲି ରଖିପାରିବେ। ତ ସେଗୁଡ଼ା ସବୁ ଆପଣ ଗ୍ରାନାରୀ ଷ୍ଟୋର୍ ରୁମ୍ ଆପଣ ବନେଇ ପାରିବେ। ଆପଣଙ୍କ ମୁନ୍ ଏଠି ଗଭର୍ଣ୍ଣିଂ ପ୍ଲାନେଟ୍ ଅଛି, ତ ନର୍ଥ ୱେଷ୍ଟ ଆପଣ ଗ୍ରାନାରୀ ଷ୍ଟୋର୍ ରୁମ୍ ବନେଇ ପାରିବେ। ଏଣ୍ଡ ଏଠି ଆପଣ ଚାହିଁଲେ ଆପଣ କ୍ୟାଟଲ୍, ମାନେ ଆପଣଙ୍କ ପେଟ୍ସକୁ ରଖିପାରିବେ, ଗୁହାଳ ବନେଇ ପାରିବେ ଆପଣ ନର୍ଥ ୱେଷ୍ଟ ଡିରେକ୍ସନରେ। ଏଠି ଯେଉଁ ନର୍ଥ ୱେଷ୍ଟ ଅଛି, ଆପଣ ଦେଖିପାରୁଥିବେ ନର୍ଥ ୱେଷ୍ଟ, ତ ଗୁହାଳ ବନେଇ ପାରିବେ ଆପଣ ନର୍ଥ ୱେଷ୍ଟ ଡିରେକ୍ସନରେ। ଆଣ୍ଡ ତାପରେ ଆପଣ ଚାହିଁଲେ ଏଠି ବାଥରୁମ୍ ତ ବନେଇବେ, ତାପରେ ଷ୍ଟେୟାରକେସ୍ ଯେଉଁ ବନେଇବେ, ଷ୍ଟେୟାରକେସ୍ ଏଠି କେତୁର ଏଠି ଇନଫ୍ଲୁଏନ୍ସ ଅଛି, ତ ଷ୍ଟେୟାରକେସ୍ ବନେଇବେ ଆଣ୍ଡ ଲିଫ୍ଟ ବନେଇ ପାରିବେ ଏଇ ଜାଗାରେ। ଷ୍ଟେୟାରକେସ୍କୁ ଆମେ ଯଦି ଭଲ ନ ରଖିବା, ତାହେଲେ ଆପଣଙ୍କ ଶନିର ଇମ୍ପ୍ଲିକେସନ୍ ପଡ଼େ ଏବଂ ଆପଣଙ୍କର ଶନି ଦଶା ପଡ଼ିପାରେ। ସେଥିପାଇଁ ଆପଣ ଯଦି କହିବି, ତାହେଲେ ଆପଣ ପ୍ଲିଜ୍ ମାନେ ଷ୍ଟେୟାରକେସ୍କୁ ସବୁବେଳେ ଭଲ ରଖିବେ। ଷ୍ଟେୟାରକେସ୍କୁ ଯଦି ଭାଙ୍ଗି ତାହେଲେ ତାକୁ ମରାମତି ଅତି ଶୀଘ୍ର କରନ୍ତୁ ଏବଂ ଷ୍ଟେୟାରକେସ୍କୁ ଭଲ ରଖନ୍ତୁ, କାହିଁକିନା ସେଇଟା ଶନି ତାର ମାନେ କଣ୍ଡିସନଟା ଶନିଙ୍କ ଦ୍ୱାରା ଗଭର୍ନ କରାଯାଏ, ଶନି ତାକୁ ରୁଲ୍ କରନ୍ତି। ସେଥିପାଇଁ ଷ୍ଟେୟାରକେସ୍, ଇଚ୍ ଷ୍ଟେୟାରକେସ୍କୁ ଯଦି ଆମେ କନସିଡର କରିବା, ସେଇଟା ଶନିଙ୍କ ଦ୍ୱାରା ରୁଲ୍ କରାଯାଏ। ସେଥିପାଇଁ ଆମେ ଯଦି କନସିଡର କରିବା, ଓଭରଅଲି ସେଇଟା କେତୁ, ବଟ୍ ଆମେ ଯଦି ତାକୁ ଗୋଟେ ଗୋଟେ ଯଦି କନସିଡର କରିବା, ଇଚ୍ ୟୁନିଟ୍ ପାର୍ଟ ସେଇଟା ଶନିଙ୍କ ଦ୍ୱାରା ଗଭର୍ନ କରାଯାଏ। ଷ୍ଟେୟାରକେସ୍କୁ ସବୁବେଳେ ଭଲ ରଖିବେ, ନହେଲେ ଆପଣଙ୍କ ଦେହ ପା ଖରାପ ହେବ, ଆପଣଙ୍କ ମାନେ ହେଲ୍ଥ ଇମ୍ପ୍ଲିକେସନ୍, ହେଲ୍ଥ ଇସ୍ୟୁଜ୍ ଆସିପାରେ। ଷ୍ଟେୟାରକେସ୍କୁ ସବୁବେଳେ ଭଲ ରଖିବେ, ଷ୍ଟେୟାରକେସ୍କୁ ସବୁବେଳେ ସଫା ରଖିବେ, ମରାମତି କରିକି ଭଲସେ ରଖିବେ। ଠିକ୍ ଅଛି? ତ ଏଇଟା ଆମେ ବୁଝିଲେ, ବାଥରୁମ୍ ବନେଇ ପାରିବା, ଗୁହାଳ ବନେଇ ପାରିବା, ଷ୍ଟେୟାରକେସ୍ ଆଣ୍ଡ ଲିଫ୍ଟ। ଲିଫ୍ଟ ଲଗାଉଛନ୍ତି, ଲିଫ୍ଟ ବନେଇ ପାରିବେ, କାହିଁକିନା କେତୁର ଇନଫ୍ଲୁଏନ୍ସ ଅଛି। ତ ମୁନ୍ ପ୍ଲସ୍ କେତୁ, ଏଇଟା ଭଲ କମ୍ବିନେସନ୍ ହେବ ଆପଣଙ୍କ ପାଇଁ। ସୋ ତାପରେ ଗ୍ରାନାରୀ ଷ୍ଟୋର୍ ରୁମ୍, ମାନେ ଚାଉଳ ବା ଯାହା ଚାଉଳ ବସ୍ତା ଯେଉଁ ରଖୁଛନ୍ତି ବା ଖାଦ୍ୟ ରିଲେଟେଡ଼ ଯାହା ରଖୁଛନ୍ତି, ଏଠି ରଖିପାରିବେ। ଆଣ୍ଡ ଏଠି ଆମ ବାଥରୁମ୍ ମାନେ ବାଥରୁମ୍ଟା ବେଟର୍ because Moon plus କେତୁର combination ଏଠି ଅଛି। So bathroom in north west direction. ତ ଗୋଟେ ଜିନିଷ କହିବି, one thing, that is bathroom. Bathroom ବନେଇବେ ଯଦି ନର୍ଥ ୱେଷ୍ଟରେ ବନାନ୍ତୁ। ନର୍ଥ ୱେଷ୍ଟରେ ଆପଣ ବାଥରୁମ୍ ବନାନ୍ତୁ, ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। I Hope କି ଆପଣ ଭିଡ଼ିଓ ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ ସୁନା। ଧନ୍ୟବାଦ, ରହିଲି, ନମସ୍କାର, ଜୟ ଜଗନ୍ନାଥ।